ଅଦା କେବଳ ଏକ ମସଲା ନୁହେଁ, ବରଂ ଏହା ଏକ ପ୍ରାକୃତିକ ଔଷଧ ଭାବରେ ମଧ୍ୟ କାମ କରେ। ଅଦା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ଏବଂ ବାରମ୍ବାର ଅସୁସ୍ଥତା ହେବାରୁ ରକ୍ଷା କରେ। ଶୀତଦିନେ ଶରୀରର ତାପମାତ୍ରା ନିୟନ୍ତ୍ରଣ କରି ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଅଦା ଏକ ଉତ୍କୃଷ୍ଟ ପ୍ରାକୃତିକ ଏବଂ ପ୍ରଭାବଶାଳୀ ଉପାଦାନ। ଏହା ବ୍ୟତୀତ ଅଦାର ଅନ୍ୟାନ୍ୟ ଅନେକ ସ୍ୱାସ୍ଥ୍ୟ ଲାଭ ମଧ୍ୟ ରହିଛି। ଅଦାରେ ଜିଞ୍ଜରଲ ନାମକ ଏକ ଶକ୍ତିଶାଳୀ ଯୌଗିକ ଥାଏ। ଏହା କ୍ୟାଲସିୟମ, ମ୍ୟାଗ୍ନେସିୟମ, ପୋଟାସିୟମ, ଫସଫରସ୍ ଏବଂ ଫଲେଟ୍ର ଏକ ଭଲ ଉତ୍ସ। ଅଦାରେ ଅଳ୍ପ ପରିମାଣରେ ଲୁହା, ପ୍ରୋଟିନ୍, ଜିଙ୍କ, ତମ୍ବା, ସେଲେନିୟମ ଏବଂ ଅନ୍ୟାନ୍ୟ ଅନେକ ପୋଷକ ତତ୍ତ୍ୱ ରହିଥାଏ। ସମସ୍ତେ ଜାଣନ୍ତି ଯେ ଅଦା କାଶ ଏବଂ ଥଣ୍ଡାରୁ ଯଥେଷ୍ଟ ଆରାମ ଦିଏ। ଅଦାରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗଳା ପ୍ରଦାହକୁ କମାଇବା ଏବଂ କଫ ବାହାର କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କୁ ଥଣ୍ଡା ଯୋଗୁଁ ବାନ୍ତି ହେଉଛି କିମ୍ବା ଆପଣ ଯାତ୍ରା ସମୟରେ ବାନ୍ତି ଅନୁଭବ କରୁଛନ୍ତି, ତେବେ ଅଦା ବହୁତ ପ୍ରଭାବଶାଳୀ ହୋଇପାରେ। ଆପଣ ଏହାକୁ ପାଟିରେ ରଖି ଧୀରେ ଧୀରେ ଚୋବାଇ ପାରିବେ, ଯାହା ଆରାମ ପ୍ରଦାନ କରିବ। କିଛି ଲୋକଙ୍କଠାରେ ପ୍ରାୟତଃ କମ୍ ଖାଇବା କିମ୍ବା ଭୋକ ନ ଲାଗିବାର ସମସ୍ୟା ଦେଖାଯାଏ। ଅଦା ପାଚନ ରସ ବୃଦ୍ଧି କରେ, ଯାହା ଭୋକ ପାଟିକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଖରାପ କୋଲେଷ୍ଟ୍ରଲ ହୃଦୟ ପାଇଁ ଅତ୍ୟନ୍ତ କ୍ଷତିକାରକ, ତେଣୁ ଏହାର ସ୍ତର ହ୍ରାସ କରିବା ଉଚିତ ଏବଂ ଭଲ କୋଲେଷ୍ଟ୍ରଲକୁ ବୃଦ୍ଧି କରିବା ଉଚିତ। ଅଦା ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିବା ଓ ହୃଦୟ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ସାହାଯ୍ୟ କରେ। ଅଦାରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ କେବଳ ଫୁଲା କମ୍ କରେ ନାହିଁ, ବରଂ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ଦିଏ। ତେଣୁ ଏହା ଗଣ୍ଠି ଯନ୍ତ୍ରଣାରେ ପୀଡ଼ିତ ଲୋକଙ୍କ ପାଇଁ ଲାଭଦାୟକ।